ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ ଦେଖିବା, ପତି ଘର ଏସି ଲଗେଇ ଦେଇଛନ୍ତି ଏ ଘରେ। ଲଞ୍ଚ ଖାଇବା କ'ଣ ହେଇଛି? ଲଞ୍ଚ ଖାଇବା କ'ଣ ହେଇଛି? ଲିପୁ କ'ଣ ଆସିକି ଏଠି ବସି ପଡ଼ିଛି ମୋତେ ନ ଡାକିକି ଏକା ଏକା। ଗୁଣମଣି, ଖାଇସାରିଲଣି? ଖାଇସାରିଲଣି? ଆଜି ତ ସୋମବାର ସାଙ୍ଗମାନେ, ସବୁ ସାଧା। ଲିପୁ।
ଲଞ୍ଚ ହେଇଛି ଛଅ ପ୍ରକାର ଆଇଟମ୍, ଭାତକୁ ନେଇ ସାତ ପ୍ରକାର ଆଇଟମ୍।
ଲିପୁ, ଖାଇବା କ'ଣ ହେଇଛି ଲଞ୍ଚରେ ଟିକେ କହିଦେଲୁ।
ଏ ଟିକେ ଉଷୁନା ଭାତ, ତାପରେ ଇଏ କୋବି ଆଳୁ, ଫୁଲକୋବି ଆଳୁ ତରକାରୀ, ସଜନା ଛୁଇଁ କର୍ଣ୍ଣଫ୍ଲୋର ଦେଇ ଭଜା ହେଇଛି, କଲରା ଦେଖ। ଏଇଟା ଟିକେ ଦେଖ, ମସଲା ଦେଇ ଗୋଟି ଭଜା ହେଇଛି।
ଗୋଟି ଭଜା। ମସଲା ଦିଆ ପୋଟଳ ଗୋଟି ଭଜା।
ଏଇଟା ହେଲା ଗୋଟି ଭଜା ହେଇଛି, ଭେଣ୍ଡି ଗୋଟି ଭଜା।
ଭେଣ୍ଡି ସବୁ ଗୋଟି।
ଆଉ ଏ ସମସ୍ତଙ୍କର ପ୍ରିୟ ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଲୁଣ। ଆଉ
ବର୍ତ୍ତମାନ 1, 2, 3, 4, 5, 6, 7।
ଲିପୁ ଲିପୁ, ଗାର୍ଡ଼ିଆନ ଲୋକ, ମିଠା ମିଠି ଦେଲନି ଆଉ।
ମିଠା ମିଠି ଲୋକଙ୍କର ତ ଫାଟିକି ଆଁ ହେଇଗଲାଣି, ଆଉ ମିଠା କଣ ଦେବି?
ହଉ, ଯାହାର
ଜଳିକି ଅଙ୍ଗାର ହେଇଗଲାଣି, ଖାଲି ବାସ୍ନା, ଖାଲି ପୋଡ଼ା ବାସ୍ନା।
ଯାହାର ଫାଟୁଛି ଫାଟୁ, ଯାହାର ଫାଟୁଛି ଫାଟୁ। ଏଠି ମୋ ମାତାଶ୍ରୀ ବସିଛନ୍ତି ଆଉ ବଢ଼ା ହେଇଯାଇଛି। ଏତେ ସବୁ ଆଇଟମ୍ ହେଇଛି। ଦେଖ ସାଙ୍ଗମାନେ, ମୋ ବୋଉ ଟିକେ ହାଏ କରିଦେଲୁ। ହଁ, ଆଉ ଗରମ ନିଆଁ ବୃଷ୍ଟି ହେଉଛି, ଏସି ନ ଲଗେଇଲା ବେଳକୁ ରହି ହେଉନି। ଆଉ ଏସି ଘରେ ବି ଆମେ ବାଧ୍ୟ ହେଇକି ଆସିକି ରୁମ୍ ଭିତରେ ଖାଉଛୁ, ଖାଇବାକୁ ପଡ଼ୁଛି, କାହିଁକିନା ଡାଇନିଂରେ ବସିଲେ ଯେଉଁ ନିଆଁ ବର୍ଷଣ ହେଉଛି ସହି ହେଉନି। ସାଙ୍ଗମାନେ, କାହାର କ'ଣ ଲଞ୍ଚ ଆଇଟମ୍ ହେଇଛି? ଆମର ତ ଏଇସବୁ ହେଇଛି। ଗୋଟି ଭଜା ଆଜି, ଫୁଲକୋବି ଆଳୁ ତରକାରୀ ହେଇଛି। ସୋମବାର ସବୁ ସାଧା। ମାମୁଁ ତାଙ୍କର ଖାଇକି ସେ ଘରେ ଏସି ଲଗେଇକି ଶୋଇଲେଣି। ଆମେ ଆମର ଏଇ ଘରେ ଏସି ଲଗେଇ ଦେଇକି ବସିଗଲୁ ଖାଇବା ପାଇଁ। ପୁତ୍ରମଣି ଖାଇକି ଆସ୍ଥାନ ଧରି ନେଲେଣି। ଲେବୁ, ଖୁସି ତ? ରେଡ଼ି ସାଙ୍ଗମାନେ, ଆମେ
ତରକାରୀଟା ଭାରି ଭଲ, ଝୋଳ ଭଲ ନା ହଉଛି, ତରକାରୀ କଣ ହେଇଥିବ କେଜାଣି।
ଝୋଳ ଭଲ ହେଇଛି ମାନେ ତରକାରୀ ଭଲ ହେଇଥିବ। ସାଙ୍ଗମାନେ, ଆମେ ତ
ମନ ଦେଇ କରୁଛି ଭାଇ, ତ ମନ ଧ୍ୟାନ ଦେଇ କରୁଛି।
ଆମେ ମାନେ ଚାଲିଲୁ ଖାଇବା ପାଇଁ। ଆମର ଏଇ ଆଇଟମ୍ ହେଇଛି।
କରିଥିଲା ଭଲ ହେଇଥିଲା ମାନେ ଭାଇ। ମନ ଧ୍ୟାନ ଅଲଗା ଟାଇମରେ
ଭାଇ ଆସିଛି ଭାଇ ଆସିଛି ବୋଲିକି ଆମର ମାତାଶ୍ରୀ ନାଇଁ ନାଇଁ।
ଫୋପାଡ଼ି ଦେଇ ପଳେଇଲା। ଯୋଉଟା ସତ ସତ।
ଭାଇ ଆସିଛି ବୋଲି ବୋଉ ତାର ମନ ଧ୍ୟାନ ଦେଇ ତରକାରୀ ପତ୍ର ସବୁ କରୁଛି ଯେ ପୁରା ପାଟିରୁ ଛାଡ଼ୁନି, ଅମୃତ। ମା ହାତ ରୋଷେଇ ନିହାତି ହେବା କଥା ଆଉ ନା କ'ଣ ବୋଉ? ସାଙ୍ଗମାନେ, ଆମର ତ ଏଇ ଆଇଟମ୍ ହେଇଛି। ଆପଣମାନଙ୍କର କ'ଣ ହେଇଛି? ଖାଇ ପିଇ ଦେଇ ଖରାବେଳେ ଶୋଇପଡ଼ନ୍ତୁ, କାହିଁକିନା ଏ ଯେଉଁ ଖରା ଗରମ ହେଉଛି, ନ ଖାଇକି ବି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଗରମ ସହ୍ୟ କରି ହେଉନି। ଆମେମାନେ ଚାଲିଲୁ ଖାଇବାକୁ, ଆପଣମାନେ ବି ଖାଇ ପିଇକି ଶୁଅନ୍ତୁ। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପତି ଘର ଖାଇବା ଆଇଟମ୍ ଯଦି ଆପଣ କାହାକୁ ପସନ୍ଦ ହେଇଥିବ
ଆଉ ଏସି ଥଣ୍ଡା ଦରକାର ସେଇଠି ଯିବ ପଳେଇ।
ପସନ୍ଦ ହେଇଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରିବେ। ଆପଣମାନଙ୍କୁ ଭଲ ପାଇବା ମୋ ସହିତ ଏମିତି ଥାଉ। ରହିଲି।
ହଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Love you all, bye bye.